ଆଜି ବୋରିଗୁମାଠାରେ ବିଜୁ ଜନତା ଦଳ କାର୍ଯ୍ୟାଳୟ ଶୁଭ ଉଦ୍ଘାଟନ କରିଛନ୍ତି ଜୟପୁର ବିଜୁ ଜନତା ଦଳ ପ୍ରାର୍ଥିନୀ ଡକ୍ଟର ଇନ୍ଦିରା ନନ୍ଦ ଓ କୋରାପୁଟ ଲୋକସଭା ପ୍ରାର୍ଥିନୀ ଶ୍ରୀମତୀ କୌଶଲ୍ୟା ହିକ୍କା। ବୋରିଗୁମା ବ୍ଲକ ବିଜୁ ଜନତା ଦଳର କର୍ମୀମାନଙ୍କ ସହିତ ଭୈରବୀ ମନ୍ଦିରଠାରୁ ଆଶୀର୍ବାଦ ନେଇଥିଲେ।
ଲୋକସଭା ପ୍ରାର୍ଥିନୀ ଶ୍ରୀମତୀ କୌଶଲ୍ୟା ହିକ୍କା, ବିଜେଡି। ଆମେ ଏଇଠୁ ମା ଭୈରବୀ ଏବଂ ଅନ୍ୟାନ୍ୟ ଦେବାଦେବୀଙ୍କର ଆଶୀର୍ବାଦ କ୍ରମେ ବୋରିଗୁମାରେ ଆଜି ଗୋଟେ ରାଲି ରଖିଥିଲୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଆମକୁ ଦୁଇ ଜଣ ମାଆଙ୍କୁ ଆଶୀର୍ବାଦ କରୁଛନ୍ତି। ସମସ୍ତ କର୍ମକର୍ତ୍ତାଙ୍କର ସ୍ନେହ ଓ ଆଶୀର୍ବାଦ ସକାଶେ ଆମେ ମଧ୍ୟ ଆଶୀର୍ବାଦ ପାଇଛୁ। ଜଗନ୍ନାଥ ପ୍ରଭୁ ଆମକୁ ଆଶୀର୍ବାଦ କରିଛନ୍ତି ଏବଂ ଏଇଠି ଆମର ଗୋଟିଏ ବିଜୁ ଜନତା ଦଳର ସମସ୍ତ ମା, ଭଉଣୀ ଏବଂ ଯୁବକ, ଛାତ୍ର ସମସ୍ତେ ଏଇଠି ଉପସ୍ଥିତ ଥିଲେ। ଆମର ବହୁତ ମାନେ ବଡ଼ ଧରଣର ରାଲିଟିଏ ହେଲା। କେମିତି ବିଜୁ ଜନତା ଦଳକୁ ଆଗାମୀ ଦିନରେ 2024 ମସିହା ମେ 13 ତାରିଖରେ ଦୁଇଟି ଯାକ ଶଙ୍ଖରେ ଭୋଟ ଦେବା ପାଇଁ ସମସ୍ତ କର୍ମୀ ଏଠି ସଂକଳ୍ପ ନେଲେ। ନିହାତି ପକ୍ଷେ ଯେଉଁଠି ବିକାଶ ହେଇଛି, ସେଇଠି ଅନ୍ୟମାନେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସାଙ୍ଗରେ ଅଛନ୍ତି, ମାଆମାନଙ୍କ ସାଙ୍ଗରେ ଅଛନ୍ତି। ମହିଳା ସଶକ୍ତିକରଣ ଯେଉଁଠି ହେଇଛି, ସମସ୍ତ ମାଆମାନଙ୍କୁ ଆଶୀର୍ବାଦ କରିବା ପାଇଁ ସଂକଳ୍ପ ନେଇଛନ୍ତି। ତେଣୁ ନିହାତି ପକ୍ଷେ ଏଠି ଦୁଇଟି ମାଆଙ୍କୁ ସମସ୍ତେ ଜନସାଧାରଣ ଆଶୀର୍ବାଦ କରିବେ ଏବଂ 2024ରେ ଏଠି ନିଶ୍ଚିତ ବିଜୁ ଜନତା ଦଳ ବିଜେପି ଜିତିବ। ନିହାତି ପକ୍ଷେ ଦେଖନ୍ତୁ, ମୁଁ ଗତଥର ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ ଆଶୀର୍ବାଦ କରିଥିଲେ ଏବଂ ଲୋକସଭା କ୍ଷେତ୍ରର ସମସ୍ତ ବିଜୁ ଜନତା ଦଳର କର୍ମକର୍ତ୍ତା ମଧ୍ୟ ମୋତେ ଆଶୀର୍ବାଦ କରିଥିଲେ। ଏବେ ଦେଖନ୍ତୁ, ମୁଁ ଗତଥର ଅହରି ଯାଇଥିଲି ସତ, କିନ୍ତୁ ଲୋକଙ୍କ ପାଖରେ ପହଞ୍ଚିବା ମୁଁ କେବେ ଛାଡ଼ି ନାହିଁ। ସୁଖ ଦୁଃଖରେ ସାମିଲ ହେଇଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଯେଉଁ ଲୋକାଭିମୁଖୀ ଯୋଜନା ହେଲା, ଲୋକଙ୍କ ପାଖରେ ପହଞ୍ଚେଇଛି। ଯେଉଁଟା ଅନ୍ୟ ସରକାରର ନେତାମାନେ ପଦପଦବୀରେ ଥାଇକି ମଧ୍ୟ ଗ୍ରାଉଣ୍ଡ ଲେବୁଲ ଯାଇନାହାନ୍ତି କି ଲୋକମାନଙ୍କ ପାଖରେ ପହଞ୍ଚି ନାହାନ୍ତି। ଏଇଟା ହିଁ ମୁଖ୍ୟ ଲକ୍ଷ୍ୟ। ଯିଏ ନବୀନ ବାବୁଙ୍କ ଭଳିଆ ନେତାର ଆଶୀର୍ବାଦ କାମନା କରିକି ଲୋକଙ୍କ ସାଙ୍ଗରେ ସୁଖ ଦୁଃଖରେ ଠିଆ ହେବାକୁ ଯେଉଁମାନେ ଆଜି ଗୋଟିଏ ସଂକଳ୍ପ ନେଇଛନ୍ତି, ସେମାନଙ୍କୁ ସମସ୍ତେ ଆଶୀର୍ବାଦ କରିବେ ବୋଲିକି ସମସ୍ତେ ଦୃଢ଼ ସଂକଳ୍ପ ନେଇଛନ୍ତି। ନିହାତି ପକ୍ଷେ ଆମ ଆଗାମୀ 13 ତାରିଖରେ ଆମେ ମାନେ ଭାବିଛୁ ପ୍ରାର୍ଥୀପତ୍ରଟାକୁ ଦାଖଲ କରିବୁ ବୋଲିକି। ସମସ୍ତଙ୍କୁ ମୁଁ ଅନୁରୋଧ କରିବି, ମୋ ପ୍ରାର୍ଥୀପତ୍ର ଦାଖଲ କରିବାରେ ତାଙ୍କ ସମସ୍ତଙ୍କର ମୁଁ ଆଶୀର୍ବାଦ କାମନା କରୁଛି ଏବଂ ସହଯୋଗ କାମନା କରୁଛି।
ମୁଁ ମୋର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜ୍ଞାପନ କରି ଏବଂ କୃତଜ୍ଞତା ଜ୍ଞାପନ କରି ମୋତେ ପ୍ରଥମ କରି ଜଣେ ମହିଳାଙ୍କୁ ସେ ଜୟପୁର ନିର୍ବାଚନ ମଣ୍ଡଳୀ ପ୍ରାର୍ଥୀ ଭାବେ ଠିଆ କରିଛନ୍ତି। ତେଣୁ ଏଇ ଯେଉଁ ଆଶା ଭରସା ବିଶ୍ୱାସ ରଖିକି ମୋ ଉପରେ ନିର୍ବାଚନକୁ ମଇଦାନକୁ ଛାଡ଼ିଛନ୍ତି, ନିଶ୍ଚିତ ରୂପେ ତାଙ୍କ ଆଶା ଭରସା ନିଶ୍ଚୟ କାୟମ ରଖିବି। ଆଗାମୀ ଦିନରେ ଜୟପୁର ନିର୍ବାଚନ ମଣ୍ଡଳୀର ଯେଉଁ ବିକାଶର ଧାରା ଆରମ୍ଭ କରିଛନ୍ତି, ସେ ବିକାଶର ଧାରାକୁ ତ୍ୱରାନ୍ୱିତ କରିବା ପାଇଁ ବହୁ ପ୍ରାଣରେ ଚେଷ୍ଟା କରିବି। ଆଜି ଆମେ ବୋରିଗୁମାରେ ଆରମ୍ଭ କଲୁ। ବାବା ଭୈରବନାଥଙ୍କ ଠାରୁ ଆଶୀର୍ବାଦ ଗ୍ରହଣ କରି, ବୋରିଗୁମାବାସୀଙ୍କ ଠାରୁ ଆଶୀର୍ବାଦ ଗ୍ରହଣ କରି, ବୋରିଗୁମାର ସମସ୍ତ କର୍ମୀ ଭାଇ ଭଉଣୀମାନଙ୍କଠୁ, ସମସ୍ତ ଗୁରୁଜନମାନଙ୍କଠାରୁ ଆଶୀର୍ବାଦ ନେଇ ଆମେ ଆମର ପ୍ରଚାର କାର୍ଯ୍ୟ ଆଜି ଆରମ୍ଭ କରିଛୁ। ଆଉ ଆଶା ବିଶ୍ୱାସ ରହିଛି ଯେ ଆଗାମୀ ଦିନରେ ମେ 13 ତାରିଖରେ ସମସ୍ତଙ୍କର ଆଶୀର୍ବାଦ ବିଜୁ ଜନତା ଦଳ ଶଙ୍ଖ ଚିହ୍ନର ପ୍ରାର୍ଥୀ ଦୁଇ ଜଣ ଅଛନ୍ତି, ସାଂସଦ ପ୍ରାର୍ଥିନୀ କୌଶଲ୍ୟା ହିକେକା ମ୍ୟାଡ଼ାମ ଏବଂ ନିର୍ବାଚନ ପାଇଁ ମଇଦାନରେ ଲଢ଼ିଥିବା ଇନ୍ଦିରା ନନ୍ଦଙ୍କୁ ନିଶ୍ଚିତ ରୂପେ ଆଶା ଭରସାର ବିଶ୍ୱାସର ପାତ୍ର କରିବେ ଏବଂ ବହୁ ମାତ୍ରାରେ ଭୋଟ ଦେଇକି ଆମକୁ ଜୟଯୁକ୍ତ କରିବେ।
ଆପଣ
ପ୍ରଥମ ମୁଦ୍ଦା ରହିଲା ଯେ ବୋରିଗୁମାକୁ ଏନ୍ଏସି ଘୋଷଣା କରିଦେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ, କିନ୍ତୁ ଆଗାମୀ ଦିନରେ ଏନ୍ଏସିର ପରିପକ୍ୱତା ଆସିବ କିପରି, ତାର ସର୍ବାଙ୍ଗୀନ ଉନ୍ନତି କିପରି ହେଇପାରିବ, ସେଇଟା ପ୍ରଥମ ପ୍ରୟାସ ରହିବ। ଏବଂ ଦ୍ୱିତୀୟ କଥା ହେଲା ଯେ ପ୍ରତ୍ୟେକ ପରିବାର ଯେଉଁମାନେ କି ଆଜି ବି ଅବହେଳିତ ଅବସ୍ଥାରେ ଅଛନ୍ତି, ଘରଟିଏ ମୁଣ୍ଡ ଗୁଞ୍ଜିବା ପାଇଁ ପାଇନାହାନ୍ତି, ପ୍ରତ୍ୟେକ ପରିବାରକୁ ଘର କିପରି ଯୋଗାଇ ଦିଆଯିବ, ସେ ନିଶ୍ଚିତ ଭାବେ ଆମର ମୁଦ୍ଦା ରହିବ। ତୃତୀୟ କଥା ହେଲା ଏଜୁକେସନରେ ଜୟପୁର ନିର୍ବାଚନ ମଣ୍ଡଳୀ ବହୁ ପଛରେ ରହିଛି। ଏଜୁକେସନ୍ ହବ୍ କରିବା ପାଇଁ ନିଶ୍ଚିତ ଭାବେ ଚେଷ୍ଟା ରହିବ। ଏହିପରି ଭାବରେ ଦେଖିବାକୁ ଗଲେ ଚାଷୀ ଭାଇଙ୍କର ଉନ୍ନତି, ମହିଳା ସଶକ୍ତିକରଣ, ମହିଳାମାନଙ୍କୁ ଆହୁରି ସ୍ୱାବଲମ୍ବୀ କରିବା ପାଇଁ ଆଗକୁ ନୂଆ ପ୍ରୋଜେକ୍ଟ କରିବାକୁ ଚେଷ୍ଟା କରିବି। ଏବଂ ଏଠି ଜୟପୁର ନିର୍ବାଚନ ମଣ୍ଡଳୀ ଗୋଟିଏ ମଧ୍ୟ ଏଗ୍ରୋ ବେସ୍ଡ ଇଣ୍ଡଷ୍ଟ୍ରିଜ୍ ନାହିଁ, ଯାହାକୁ କି ଚେଷ୍ଟା ନିଶ୍ଚିତ ରୂପେ ରହିବ। ଆଗାମୀ ଦିନରେ ଗୋଟିଏ ଏଗ୍ରୋ ବେସ୍ଡ ଇଣ୍ଡଷ୍ଟ୍ରି ରହିବ, ଯଦ୍ୱାରା କି ଅନଏମ୍ପ୍ଲୟମେଣ୍ଟ ଆମର ଦୂର ହେଇପାରିବ ଏବଂ ଶହ ଶହ ଛାତ୍ରଛାତ୍ରୀ ଯେଉଁମାନେ କି ଶିକ୍ଷା ଦୀକ୍ଷା ଲାଭ କରିଛନ୍ତି ଏବଂ ଯୁବକ ଯୁବତୀ ଯେଉଁମାନେ ଚେଷ୍ଟା କରୁଛନ୍ତି କିଛି କର୍ମସଂସ୍ଥାନ ଯୋଗାଡ଼ କରିବା ପାଇଁ, ସେମାନେ ସେଠି ନିଯୁକ୍ତି ପାଇପାରିବେ। ଆସନ୍ତା 24 ତାରିଖ ବୁଧବାର ଦିନ ମୋର ନାମାଙ୍କନ ପତ୍ର ଦାଖଲ କରିବି। ଏଥିରେ ସମସ୍ତ କର୍ମୀ ଭାଇ ଭଉଣୀ ଜୟପୁର ନିର୍ବାଚନ ପ୍ରତ୍ୟେକ ପଞ୍ଚାୟତର ପ୍ରତ୍ୟେକ ଗ୍ରାମରୁ ଆସିବେ ଏବଂ ସେମାନେ ନିଶ୍ଚିତ ରୂପେ ତାଙ୍କର ଆଶୀର୍ବାଦ ମୋ ଉପରେ ଢାଳିବେ ବୋଲି ଆଶା ଭରସା ରହିଛି ଏବଂ ସମସ୍ତଙ୍କର ସହଯୋଗ, ସମସ୍ତଙ୍କର ଆଶୀର୍ବାଦରେ ଆଗକୁ ଯିବା ପାଇଁ ଚେଷ୍ଟା କରିବି।
କୋରାପୁଟରୁ କରୁଣିଆ ମହାନନ୍ଦିଆଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।